ଯାଜପୁର ଏହି ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ସାଲେପୁର ଛତିଆ ରାସ୍ତା ଏବେ ପାଲଟିଛି ମରଣ ଜନ୍ତା। ରାସ୍ତାର ଅବସ୍ଥା ଏଭଳି ଯେ ବେଳେବେଳେ ଚାଲି ଚାଲି ଗଲେ ବି ଦୁର୍ଘଟଣା ହେଉଛି। ପ୍ରତିଦିନ ରାସ୍ତାର ଦୁରବସ୍ଥା ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ଦେଖିବା ରିପୋର୍ଟ। ଶୋଚନୀୟ ଅବସ୍ଥାରେ ସାଲେପୁର ଛତିଆ ପୂର୍ତ୍ତ ସଡ଼କ ରାସ୍ତା। ସାଲେପୁରଠାରୁ ଆରମ୍ଭ କରି ଖନ୍ଦଳ ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ଏବେ ମରଣ ଜନ୍ତା ପାଲଟିଛି। କୋଉଠି ରାସ୍ତାରେ ପାଣି ଜମି ରହିଛି ତ ଆଉ କୋଉଠି ପିଚୁ ଉଠି ରାସ୍ତା ପୁରା ଖାଲ ହୋଇ ରହିଛି। ଦୈନିକ 50,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଥିବା ବେଳେ ସ୍ଥାନୀୟ ବିଭାଗର ନିଘା ନାହିଁ। ଏହାର ମରାମତି କରିବା ପାଇଁ ଲୋକେ ଅଭିଯୋଗ କଲେ ପୂର୍ତ୍ତ ବିଭାଗର ଅଧିକାରୀ ଆସି ଖାଲରେ ଡଷ୍ଟ ଗୁଣ୍ଡ ବିଞ୍ଚି ଦେଇ ପଳାଏ। ହେଲେ ଅସରାଏ ବର୍ଷା ହେଲେ ଯୋଉ କଥାକୁ ସେଇ କଥା। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବାଟୋଇମାନେ ଦାବି କରିଛନ୍ତି।
କିଶୋର ନାୟକ।
କେଉଁ ପଞ୍ଚାୟତ?
ଆମର ରାଇସୁଣ୍ଡା ପଞ୍ଚାୟତ।
କ'ଣ କହିବେ, ଏ ରାସ୍ତା ଏମିତି ଗୋଟେ ସମସ୍ୟା କ'ଣ?
କ'ଣ ଆଜ୍ଞା କହିବା, ଆମର 4 ବର୍ଷ ହେଲାଣି ରାସ୍ତା ପ୍ରାୟ ଏମିତି ହେଉଛି। ଆଉ 4 ବର୍ଷ ଭିତରେ ଇଏ 8 ଦିନ ତଳେ ଆଣିକି ଟିକେ ଟିକେ ବୁନ୍ଦିଆ ଭଳିଆ, ହାତୀ ଗୁଅ ଭଳିଆ ପକେଇ ଦେଇ ଗଲେ, ସିଏ ଗଲା। ତାପରେ ଡଷ୍ଟ ଆଉ ବଜୁରୀ ସିଏ ଯେଉଁ ଗାଡ଼ି ତାକୁ ସେମିତି ପକେଇଲେ, ସିଏ ଗଲା। ପୁଣି ତା 4 ଦିନ ପରେ ପୁଣି ପକେଇଲେ, ଗଲା। ଏଇଆ ତ ରାସ୍ତା ଶୋଚନୀୟ। ଲୋକଙ୍କ ଦୁର୍ଘଟଣା ଡେଲି ଗୋଟା ଦୁଇଟା ବାଇକ୍ ବାଲା ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି। ଆଉ କ'ଣ ଆମେ ସରକାରକୁ ଆଉ ଆମେ ଏମଏଲଏକୁ କହିବୁ? ମନ୍ତ୍ରୀ ନିଜେ ବି ଏମଏଲଏ ଯାଉଛନ୍ତି, ଆମର ପ୍ରତାପ ଜେନା ନିଜେ ଯାଉଛନ୍ତି, ଆମର ପ୍ରଶାନ୍ତ ବାବୁ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ରାସ୍ତା ଶୋଚନୀୟ। କିନ୍ତୁ ଆମର ଏଇଠି ଜଷ୍ଟ ଆମର ମିର୍ଜାପୁର ପଞ୍ଚାୟତରେ ତାଙ୍କର ଡ୍ରେନ୍ କରିକି ରାସ୍ତା ଟିକେ ଭଲ କରିଛନ୍ତି, କିନ୍ତୁ ଆମର ଏଇଟା ରାଇସୁଣ୍ଡା ପଞ୍ଚାୟତ
ଏଇଟା ସମସ୍ୟା କ'ଣ ପାଇଁ ଭାବୁଛନ୍ତି? କ'ଣ ସମସ୍ୟା?
ପାଣି ସମସ୍ୟାଟା ବେଶୀ ରହୁଛି, ଡ୍ରେନ୍ କରାହେଉନି। ଡ୍ରେନ୍ କିନ୍ତୁ ମିର୍ଜାପୁର ପଞ୍ଚାୟତରେ ହେଇଛି, ଆମର ଏଇଠି ହେଇପାରିଲାନି। ଆଉ ଡ୍ରେନ୍ ହେଲେ ପାଣିଟା ସମୟ ଚାଲିଗଲେ ରାସ୍ତାଟା କ୍ଲିୟର ହୁଅନ୍ତା। ଆଉ ପ୍ରଶାସନକୁ ବହୁତ ଥର କୁହାହେଲାଣି, ବହୁତ ଫଟୋ ବି ଉଠିଲାଣି, ଆଉ ପେପରରେ ବି ଆଜି ବାହାରିଛି ସମ୍ବାଦରେ। ତାପରେ ରାସ୍ତା ଏମିତି ସବୁବେଳେ ଖାଲି ହାତୀ ଗୁଅ ଭଳିଆ ଟିକେ ଟିକେ ପକେଇ ଦେଇ ପଳେଇ ଯାଉଛନ୍ତି। କିନ୍ତୁ କୌଣସି କାମ ଠିକ୍ ସେ ହଉନି।
କାମ ଠିକ୍ ସେ ହଉନି।
ଆଉ ବିଲ୍ ଫିଲ୍ କରୁଛନ୍ତି, ସେଇଟା କ'ଣ କରୁଛନ୍ତି ସେଇଟା ଆମେ କେମିତି, ଆମେ ବିଲ୍ ହେଲା କି ନା ଆମେ କେମିତି ଜାଣିବୁ? କିନ୍ତୁ ଆମେ ଦେଖୁଛୁ ଆମର ପୂର୍ବତନ ଏମଏଲଏ ପ୍ରକାଶ ବେହେରା ଭଲ ହଉ ମନ୍ଦ ହଉ, ସେ ଯେତିକି ଥିଲେ, ଯେତିକି ଭାଇ ଆମର କରିଛନ୍ତି, ଆମେ ଆଜି ଯାକେ ଝୁରୁ। ଯେଉଁ ଦଳ ଫଳ ହଉ, ସେଥିରେ ମୁଁ ଏଇଟା ବ୍ୟକ୍ତିଗତ କଥା କହୁଛି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ନାରାୟଣ ତ୍ରିପାଠୀ।
କେଉଁ ପଞ୍ଚାୟତ?
ମିର୍ଜାପୁର ପଞ୍ଚାୟତ।
କ'ଣ କହିବେ, ରାସ୍ତାର ଗୋଟେ ସମସ୍ୟା?
ଆଜ୍ଞା, ମୁଁ ରାସ୍ତାରେ ଏଥର ଦୁଇ ଟାଇମ୍ ବ୍ରାହ୍ମଣ ମଣିଷ ଭୋଗ ଦେବାକୁ ଯାଉଛି। ଡେଲି 10ଟା 11ଟା ବେଳେ ଭୋଗ ଦେବାକୁ ଯାଏ। ରାଇସୁଣ୍ଡା ଆଉ ମଢ଼ଙ୍ଗା ହେଉଛି ମୋର ଭୋଗ ଦିଆ, ଭାଗବତ ଗାଦି 8-10 ଜାଗା ଧରିଛି। ସଞ୍ଜବେଳେ ବି ଆଳତି କରିବାକୁ ଯାଉଛି। କିନ୍ତୁ ଏଇ ଜାଗାଟା ହିଁ ମୋତେ ଭାରି ପ୍ରୋବ୍ଲେମ୍ ବହୁତ। ମୁଁ ଦେଖିଛି ବହୁତ ଲୋକ ବି ହଇରାଣ ହେଉଛନ୍ତି। ଯେତେବେଳେ ବର୍ଷା ହେଇଯାଉଛି, ପାଣି ଲେବୁଲ୍ ଯେତେବେଳେ ଇଏ ହେଉଛି, ଖାଲ ଜାଣି ହେଉନି, ଲୋକମାନେ ପଡ଼ୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଯେଉଁ ଗୁଳା ଭଳିଆ ଗୋଟେ ଜାଗାରେ, ସେଇ ବାଟେ ସମସ୍ତେ ଭାବୁଛନ୍ତି ଯିବାକୁ, କିନ୍ତୁ ଆକ୍ସିଡେଣ୍ଟ ହେଉଛି ବରାବର ଏଇଠି। ଯେତେବେଳେ କାମ ହେଉଥିଲା, ସରକାର ଯେଉଁ ଆମର ଯିଏ କାମ ଧରିଥିଲେ, ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଯେଉଁଟା ଖୋଜୁଛି ଖାଲି ଡଷ୍ଟ ପକାନ୍ତୁନି, ମୋହରମ ଫୋରମ ଦେଇ ଯେମିତି ହେବା କଥା କରନ୍ତୁ। ସିଏ ବି ସେଇ ଡଷ୍ଟ ଇଏ କରିଦେଲେ, ଲାଷ୍ଟ 2 ବର୍ଷଟା ମେଘରେ ସେ ଧୋଇଗଲା, ଯେଉଁ କଥାକୁ ସେଇ କଥା। ହଁ, ମୁଁ ଚାହୁଁଛି ଯେହେତୁ ଏଇଟା ସାଲେପୁର ଆଉ କୁଆଁପାଳର ମେନ୍ ରାସ୍ତାଟା, ବହୁତ ଲୋକ ଗମାଗମ କରୁଛନ୍ତି, ଯିବା କରୁଛନ୍ତି, ଯିବା ଆସିବା ହେଉଛି, ଗାଡ଼ି ମଟର ଯାଉଛି। ରାସ୍ତାର ଯେମିତି ହେବା କଥା ସେମିତି କରନ୍ତୁ, ଲୋକ ବିପଦରେ ନ ପଡ଼ନ୍ତୁ। ମୋର ଏତିକି ଅନୁରୋଧ ସରକାରଙ୍କ କତିରେ, ଆମ ଶାସନ ସରକାରଙ୍କ କତିରେ ମୋର ଅନୁରୋଧ, ପ୍ରକୃତ ରାସ୍ତା ଯେମିତି ହେବା କଥା କରନ୍ତୁ, ଲୋକ ଉପକୃତ ହୁଅନ୍ତୁ, ଲୋକଙ୍କର କ୍ଷୟକ୍ଷତି ନ ହଉ, ଏତିକି ମୁଁ ଚାହୁଁଛି।
ତମ ନାଁ? କେଉଁ ପଞ୍ଚାୟତ? କେଉଁ ପଞ୍ଚାୟତ? କ'ଣ କହିବେ ରାସ୍ତା ବିଷୟରେ?
ରାସ୍ତା ବିଷୟରେ କହିବି, 8 ଦିନ ହେଇନି ରାସ୍ତା କରିକି ଯାଇଛି, ଯାହାକୁ ସେଇଆ ପାଣି ଜମିକି ରହୁଛି, ମଣିଷ ପଡ଼ିକି ଦରଦର ହେଉଛନ୍ତି, ଛୁଆ ପିଲା ପଡ଼ିକି ଦରଦର ହେଉଛନ୍ତି। ସରକାର କି ପଇସା ଖର୍ଚ୍ଚ କରିକି କି କାମ କରିକି ଯାଉଛି? ହଁ, ଯଦି ରାସ୍ତାଟା କଲା ଭଳିଆ କରନ୍ତା, ମଣିଷ କାରବାର କରନ୍ତା। କ'ଣ ନା ହେଉଛି ଆମେ ରାସ୍ତା କରିକି ଯାଉଛୁ, ଆଉ କ'ଣ ଦରଦର ତ ହେଉଛନ୍ତି ପଡ଼ିକି, କାହିଁକି କି ରାସ୍ତା କରୁଛୁ? 8 ଦିନ ଯାଉନି, କାମ କରିକି ଯାଉଛି, ଯୋଉ କଥାକୁ ସେଇ କଥା। ସେ କାମ କରିବା କ'ଣ ଦରକାର? ସେମିତି ରହୁଛି ରହିଥିବ, ସେମିତି ଛୁଆ ପଡ଼ିକି ଦରଦର ହେଉଛନ୍ତି, ଯାହା ହେଉଛନ୍ତି ହେଉଛନ୍ତି, ବାରି ଘର ଗଳିକି ଯାଉଛନ୍ତି, ଯାଇଯିବେ ଆଜ୍ଞା, ଆଉ କ'ଣ କରିବି?
ଅନନ୍ତ କୁମାର ସାହୁ।
କ'ଣ ଏ ରାସ୍ତାରେ ଦେଖୁଛନ୍ତି, ରାସ୍ତାର ଅବସ୍ଥା କେମିତି ଅଛି?
ରାସ୍ତା ବିଧାୟକଙ୍କୁ ମୁଁ ବି ଦୁଇଥର ଜଣେଇଲି ଯେ କି ଆପଣଙ୍କର ଦାୟିତ୍ୱ ଯେ କି ଜନସାଧାରଣ ଏଠି ଯାଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଏଇଟା ଆପଣଙ୍କ ଦାୟିତ୍ୱ ଯେ କି ମାହାଙ୍ଗା ପଲ୍ଲୀସାହି ଡେଇଁଗଲା ପରେ ସେଠି ରାସ୍ତା ଚକାଚକ, ଏଠୁ ପଲ୍ଲୀସାହି ପାଖରୁ ଏ ଯାଏଁ ସାଲେପୁର ଗୁରୁତ୍ୱ ଦେଉନାହାନ୍ତି ବିଧାୟକ, ଯେହେତୁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ଏଠି ଦେଖନ୍ତୁ କେତେ ସମସ୍ୟା ହେଇଛି ଗାତ, ଯେ କି R&B କି ଏଟା କହିଲେ ବିଧାୟକଙ୍କ ହାତରେ ପାୱାର ଅଛି, ଯେ କି ସେ ଚାହିଁଲେ ଏଇଟା ତୁରନ୍ତ ହେଇପାରିବ ସମାଧାନ। ସେଇଥିପାଇଁ ଜନସାଧାରଣଙ୍କୁ ଚନ୍ଦାଦେବୀ ପଞ୍ଚାୟତର ଜନସାଧାରଣ ଦାବି ଜଣେଇଲେ ବି ବାରମ୍ବାର ହେଇପାରୁନାହିଁ କିଛି କାମ। ଆପଣମାନଙ୍କୁ ଏତିକି ବିନତି କରୁଛି ଯେ କି ବିଧାୟକଙ୍କୁ ଜଣାଇକି ଏଟାକୁ ତୁରନ୍ତ ସମାଧାନ କରାଯାଉ।
ସାଲେପୁର ପୁରା ଲମ୍ବା ପର୍ଯ୍ୟନ୍ତ ଖରାପ।
ନାଇଁ, ଆମର ଏଇ 9 କିଲୋମିଟର ଜାଗା ଖରାପ ଅଛି, ଛାଡ଼ିକି ଆଉ ଭଲ ଅଛି।
ମାହାଙ୍ଗା ସାଇଡ଼୍ ଟିକେ।
ମାହାଙ୍ଗା ସାଇଡ଼୍ ବେଟର ଅଛି। ଆମେ କରିଦେଇଥିଲୁ ମାହାଙ୍ଗା ସାଇଡ଼୍ କାମ।
ନାଇଁ, ମୁଁ କାଇଁ ଆପଣଙ୍କୁ
ମାହାଙ୍ଗା ସାଇଡ଼୍ କାମ କରୁଛୁ।
ଏଇ ପାଖାପାଖି।
ବର୍ତ୍ତମାନ ଆମର ଧନନାଥପୁର ହେଇଛି, ଟେଣ୍ଡର ହବ ବର୍ତ୍ତମାନ।
ତଥାପି କେତେ ଦିନ ଭିତରେ କାମ ହେଇଯିବ ସାର୍?
କାମ ଟିକେ ମାନେ ସେ ତ କରୁଛନ୍ତି, ରିପେୟାର କରୁଛି, ଜଷ୍ଟ ଖାଲି କଣ୍ଟ୍ରୋଲ କରୁଛନ୍ତି ରାସ୍ତାରେ। ସେ ଜଷ୍ଟ ବର୍ଷା ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ କରିବେ। ତାଙ୍କୁ ଆଜି ବି କହିଛି କାମ ଆରମ୍ଭ କର। ସାର୍ ବର୍ଷା ହେଉଛି, କାଲି ସାର୍ ବର୍ଷା, କାଲି ବି ପ୍ରିପେୟାର ଥିଲା କରିବ ବୋଲି, କାଲି ବି ବର୍ଷା ଦୌଡ଼ ହେଲା, ବୁଝିଲେ ନାଇଁ? ଆଜି ବି ବର୍ଷା ଉଠେଇଛି, କରିପାରୁନି ସେ। ଆଉ ସେ ଜିନିଷ ସବୁ ଠିକ୍ ହେଇକି ଅଛି, ବର୍ଷା ଯାଉଛି ଯାଉଛି, ବର୍ଷା ଛାଡ଼ିଲା ବେଳେ ସାଙ୍ଗେ ସାଙ୍ଗେ କରିବେ।
କେତେ ଟଙ୍କାର ଅଟକଳ?
ଆମେ ଦେଇଛୁ ଗୋଟେ ରିପେୟାର ଟେଣ୍ଡର ଦେଇଛୁ, ଆମର 33 ଲକ୍ଷର ଗୋଟେ ଟେଣ୍ଡର ଦିଆହେଇଛି, ବଡ଼ କାମଟା, 0ରୁ 22, 2 କିଲୋମିଟର, 2 କିଲୋମିଟର ଅଣନାଟ ସେ ରିପେୟାର ଦିଆହେଇଛି ଗୋଟେ 4 କିଲୋମିଟର ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ରିପେୟାର, ଆଉ 5ଟା ଖଣ୍ଡେ ଆମର ଅଛି ଛୋଟ ଛୋଟ ଟେଣ୍ଡରର ହେଇଛି କାମ କରିବେ। ସେ ଗତ ବର୍ଷରୁ ବି କରୁନାହାନ୍ତି। ସେମାନେ କ'ଣ ଟେଣ୍ଡର ତାଙ୍କର ଏଗ୍ରିମେଣ୍ଟ ହେଲା ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସରେ ଏଗ୍ରିମେଣ୍ଟ ହେଲା, ଲାଷ୍ଟ ମୋମେଣ୍ଟରେ ହେଲା ଆମେ ପଇସା ପାଇବୁ ନାହିଁ, ଡେରି କରିଦେଲେ ଆଉ କଲେ। ମାର୍ଚ୍ଚ ଲାଷ୍ଟ ମୋମେଣ୍ଟରେ ତାଙ୍କ ଟେଣ୍ଡର ହେଇଛି।
ସାର୍, ଆପଣଙ୍କ ଅନ୍ଦାଜ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଦିନ ସଫା ହେଇଯିବ?
ହେଇଯିବ, ହେଇଯିବ।
ତଥାପି ସାର୍ କେତେ ଦିନ ଭିତରେ?
ଭାଇ, ଫଟୋ ଉଠାନ୍ତୁନି।
ନାଇଁ, ମୁଁ ଫଟୋ ସାର୍।
ଆମ ଡିପାର୍ଟମେଣ୍ଟ ଲୋକ ଦେଖିଲେ ହସିବେ, କହିବେ ଆମ ନାଁରେ ତ କିଳା ଯୋଉ ଖାଇଛୁ ଏକଦମ ସେଇଟା ମାନେ ଅସମ୍ଭାଳ, ସେଇଟା ହେଇପାରୁନି। ଏମିତି ଭାବି ଆମ ଚୋର ବୋଲି ଭାବିବେ ଲାଷ୍ଟରେ, ଆଉ କ'ଣ କରିବେ?
ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଟେଣ୍ଡର ହୋଇସାରିଛି, ଖୁବ୍ ଶୀଘ୍ର କାମ ହେବ। ରାସ୍ତାର ଅବସ୍ଥା କେବେ ସୁଧୁରୁଛି ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।